ଆମ ଘରକୁ ଆସୁଥିବା ବୋଧେ 100ଟା ଜିନିଷ, ଘରକୁ ଆସୁଥିବା 100ଟା ଜିନିଷରୁ ବୋଧେ 90% ଜିନିଷ ଥ୍ରୋ ଡଷ୍ଟବିନ୍ ବାହାରକୁ ଯାଏ। ତେଣୁ ଜଣେ ଯଦି ଆପଣଙ୍କ ଡଷ୍ଟବିନ୍ କି ରିସର୍ଚ୍ଚ କରିବ, ଆପଣଙ୍କର ବୋଧେ ଟୋଟାଲ୍ ଲାଇଫଷ୍ଟାଇଲଟା କହିଦେବ, କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ ହେଉଛି, ସବୁ କଥା କହିହେବ।
ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବା ହାସ୍ୟ ଅଭିନେତା ଓଡ଼ିଆ ଜଗତର, ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ପପୁ ପମ୍ପମ୍ ସାର୍। ତ ଆସନ୍ତୁ, ନିକଟରେ ତାଙ୍କର ଗୋଟେ ମୁଭି ରିଲିଜ୍ ହେବା ପାଇଁ ଯାଉଛି, ଯାହାର କି ନାଁ ରହିଛି ଡଷ୍ଟବିନ୍। ତ ଏଭଳି ଗୋଟେ ନାଁ କ'ଣ ପାଇଁ ସାର୍ ବାଛିଲେ ଏବଂ ଏଇ ଚଳଚ୍ଚିତ୍ର କିଭଳି ସମାଜକୁ ବାର୍ତ୍ତା ପହଞ୍ଚାଇବ, ସେସବୁ ବିଷୟରେ ଆମେ ସାର୍ଙ୍କ ସାଙ୍ଗରେ ଢେର ସାରା ଆଲୋଚନା କରିବା। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ତ ସାର୍, ଏଇ ଯେଉଁ ନିକଟରେ ଆସିବା ପାଇଁ ଯାଉଛି ଗୋଟେ ଡଷ୍ଟବିନ୍ ର ଚଳଚ୍ଚିତ୍ର, ତ ଆପଣଙ୍କ ଗେଟଅପ୍ ମଧ୍ୟ ଗୋଟେ ଅଲଗା ଟାଇପ୍ର ରହିଛି, ତ ଆମେ ଦେଖୁଛେ। କିନ୍ତୁ ଏଇଭଳି ଆପଣ ଯେତେବେଳେ ଭାବିଲେ କି ଡଷ୍ଟବିନ୍ ରଖିବେ ଚଳଚ୍ଚିତ୍ର ନା, ଏଇଟା କ'ଣ ପାଇଁ ଭାବିଥିଲେ?
ଆକ୍ଚୁଆଲି ଏଇଟା ହେଉଛି ଏବେକା ଡେଟ୍ର ସିନେମା। ଏଥିରେ ଗ୍ଲେମର ପାଇବେନି ଆପଣ। ବହୁତ ବଡ଼ ବଜେଟ୍ର ସିନେମା, କିନ୍ତୁ ସେ ଯେଉଁ ହିରୋଇନ୍ ଆସିଲା ବେଳକୁ ଗୋଲାପ ଫୁଲ ପଡ଼ିବ, ହିରୋ ମାରିଦେବ, 22 ଜଣ ମରିଯିବେ, 22 ଜଣ ମାରିବେ, ହିରୋ ଦେହରେ ବାଜିବନି, ସେଭଳିଆ ସିନେମା ଏଇଟା ନୁହେଁ। ଏଇଟା ଏବେକା ଡେଟ୍ର ର ମୋଡ଼ ସିନେମା, ଯେମିତି ପ୍ରାୟ ଏବେ ବ୍ଲାକ୍ ଦେଖୁଥିବେ ସିନେମା ଗୁଡ଼ା ବାହାରେ, ସେଇଭଳିଆ। ଆଉ ଡଷ୍ଟବିନ୍ ଗୋଟେ ବହୁତ ପାୱାରଫୁଲ୍ ଜିନିଷ ଆମ ସୋସାଇଟିରେ, ଯେଉଁଟାକି ସବୁବେଳେ ତାକୁ ଇଗ୍ନୋର କରାଯାଏ। ଆମ ଘରକୁ ଆସୁଥିବା ବୋଧେ 100ଟା ଜିନିଷ, ଘରକୁ ଆସୁଥିବା 100ଟା ଜିନିଷରୁ ବୋଧେ 90% ଜିନିଷ ଥ୍ରୋ ଡଷ୍ଟବିନ୍ ବାହାରକୁ ଯାଏ। ତେଣୁ ଜଣେ ଯଦି ଆପଣଙ୍କ ଡଷ୍ଟବିନ୍ କି ରିସର୍ଚ୍ଚ କରିବ, ଆପଣଙ୍କର ବୋଧେ ଟୋଟାଲ୍ ଲାଇଫଷ୍ଟାଇଲଟା କହିଦେବ, କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ ହେଉଛି, ସବୁ କଥା କହିହେବ। ସେଇଟା ହିଁ ହେଉଛି ଗପର ମୂଳ କଥା ଯେ "I know your everything dustbin"। ଯେ ଗୋଟେ ପ୍ରେମ କାହାଣୀଟେ ବି ହେଉଛି, ସେ ଡଷ୍ଟବିନ୍ ଗୋଟେ ଅଳିଆ ବାଲାଟା ପ୍ରେମ କରୁଛି ଏବଂ ସେ ପ୍ରେମ କେଉଁ ଜାଗାକୁ କ'ଣ ହେଉଛି, କ'ଣ ନେଉଛି। ଏବଂ ତା ଭିତରେ ଏତିକି ଗ୍ୟାରେଣ୍ଟି ଦେବି, ପ୍ରଥମ ଦୃଶ୍ୟ ଦେଖିଲା ପରେ ଆପଣ ଦ୍ୱିତୀୟ ଦୃଶ୍ୟ କହିପାରିବେ ନାହିଁ କ'ଣ ଅଛି, ପଞ୍ଚମ ଦୃଶ୍ୟ ଦେଖିଲା ପରେ ଷଷ୍ଠ ଦୃଶ୍ୟ କହିପାରିବେନି, ଟୋଟାଲ୍ ଲାଷ୍ଟ କ'ଣ ହେବ ବି କହିପାରିବେନି। ଯେପର୍ଯ୍ୟନ୍ତ ସିନେମା ସରିନି ସେ ପର୍ଯ୍ୟନ୍ତ କହିପାରିବେ ନାହିଁ ୟା ପରେ କ'ଣ ହେବ। ଏଇଟା ହେଉଛି ଏ ସିନେମାର ଗୋଟେ କଥା ଏବଂ ବାନ୍ଧିକି ରଖିଲା ଭଳିଆ ଗପଟେ।
ତ ସବୁବେଳେ ଆପଣ ଦର୍ଶକମାନଙ୍କ ପାଇଁ କିଛି ନା କିଛି ନୂଆ ଭେଟି ନେଇକି ଆସିଥାନ୍ତି। ତ ଏଇ ଯେଉଁ ଡଷ୍ଟବିନ୍ ଗୋଟେ ଜିନିଷ ଯାହାକି କୁହାଯାଏ ଡଷ୍ଟବିନ୍ ଅଳିଆ, ତ ମଣିଷ ଜୀବନରେ ମଧ୍ୟ ଢେର ସାରା ଅଳିଆ ରହିଥାଏ, ଯାହାକୁ ଆମେ କହୁଥାଉ କି ମଣିଷ ମନରୁ ମଧ୍ୟ ନିଜର ଅଳିଆ ସଫା କର। ଏବଂ ସକାଳ ହେଲେ ଦେଖାଯାଏ କି ଘର ବାହାରୁ
ସେମିତିକା ଫିଲୋସଫି କିଛି ଏ ଗପରେ ନାହିଁ। ଏକଦମ ଗୋଟେ ଅଳିଆ ବାଲାର ପ୍ରେମ କାହାଣୀ, ଏଇଟା ହେଉଛି କଥା। ବଟ୍ ଗୋଟେ ଅଲଗା ପ୍ରକାର ମେକିଂ, ଏ ଗପର ମେକିଂଟା ହେଉଛି ଅଲଗା। ଆଉ ଡଷ୍ଟବିନ୍ଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଗପ, ରିମେକ୍ ନୁହେଁ। ଆମରି ଢଙ୍ଗର ଆମର କାହାଣୀ। ଏବଂ ଆଜିକା ଦିନରେ ଯେଉଁ ୱାର୍ଲଡ କ୍ଲାସ୍ ଦେଖୁଥିବା ଯେଉଁ ଅଡ଼ିଏନ୍ସ, ୱାର୍ଲଡ ସିନେମା ଯେଉଁମାନେ ଦେଖୁଛନ୍ତି, ସେମାନେ ହିଁ ବୁଝିପାରିବେ ଏ ସିନେମାଟା ଆକ୍ଚୁଆଲି ସେଇମାନଙ୍କ ସମସ୍ତଙ୍କ ଲାଗି ତ। ଆଉ ନନ୍ ଆପଣ ଦେଖିଲେ ବି ଆପଣଙ୍କୁ ଲାଗିବ ଏଇଟା ମୋ ଘରର କଥା, ମୁଁ ଏ ବାବଦକୁ ଜଗିବା ଉଚିତ। ଇଏ ହେଉଛି ସିନେମାର ମୁଖ୍ୟ କଥା। ତାପରେ ଏବେ ର ମେକିଂ ଚାଲିଛି, ତ ସେଇ ଅନୁସାରେ ଷ୍ଟାରକାଷ୍ଟ ବି ବହୁତ ଷ୍ଟ୍ରଙ୍ଗ ନିଆହେଇଛି। ବମ୍ବେ ନେଟଫ୍ଲିକ୍ସ ହଟଷ୍ଟାରରେ କରୁଥିବା ସୁକୁମାର ଟୁଡୁ ଅଛନ୍ତି, ସ୍ମିତା ମହାନ୍ତି ଅଛନ୍ତି, ଆଉ ଦୀପନ୍ୱିତି ଅଛନ୍ତି, ଟିଲୁ ଭାଇ ଯେଉଁ ଜୟପ୍ରକାଶ ଦାସ ଅଛନ୍ତି, ନୂଆ ଝିଅଟେ ଅଣାଯାଇଛି ହିରୋଇନ୍ ପାଇଁ, ପ୍ରାଚୀ, ଆମ ଓଡ଼ିଆ ଝିଅ, ସାଉଥରେ କାମ କରୁଥିଲେ, ସିଏ ଅଛନ୍ତି। ପ୍ରଡ୍ୟୁସର ଯିଏ ଆମର, ସିଏ ଗୋଟେ ହୃଦୟରୁ ଜଣେ କଳାକାର ଆକ୍ଚୁଆଲି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତେଣୁ ସେମାନେ ମୋତେ କହିଲେ ଯେ ଲାଭ କ୍ଷତି ଭୁଲି ଯାଆନ୍ତୁ, ଆପଣ ଭଲ ସିନେମାଟେ କରନ୍ତୁ। ଖାଲି ଏତିକି ଜାଣିଥାନ୍ତୁ, ଏଥିରେ ଯେଉଁ କ୍ୟାମେରାଟି ୟୁଜ୍ ହେଇଛି, ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ବୋଧେ ଗୋଟେ ସିନେମାରେ ୟୁଜ୍ ହେଇଥିଲା, ତାପରେ ଏଇଟା ସେକେଣ୍ଡ ସିନେମା ଯେଉଁଥିରେ ଲାପ୍ତା ଲେଡ଼ିଜ୍ ହେଇଛି, ଥାଙ୍ଗାଲମ୍ ହେଇଛି, ସିଂଘମ ହେଇଛି, ଏଇଟା ସେଇ କ୍ୟାମେରା। ଆମେ ନର୍ମାଲି ବର୍ତ୍ତମାନ ଓଡ଼ିଆ ସିନେମା ଯେଉଁ କ୍ୟାମେରାରେ ୟୁଜ୍ କରୁଛେ, ସେଇଭଳିଆ ତିନିଟା କ୍ୟାମେରାର ଭଡ଼ା ହେଉଛି ଗୋଟେ କ୍ୟାମେରାର ଭଡ଼ା। ତା ବାଦେ କୌଣସିଥିରେ ତ୍ରୁଟି କରାଯାଇନି। ପ୍ରଡ୍ୟୁସର କହିଛନ୍ତି ଭଲ ସିନେମାଟା ହଉ। ତ ସେଇଭଳିଆ ପ୍ରଡ୍ୟୁସର, ସିନେମାକୁ ଭଲ ପାଉଥିବା ପ୍ରଡ୍ୟୁସରଟେ ମୁଁ ପାଇଛି, ସେଇଟା ମୋର ବଡ଼ ସୌଭାଗ୍ୟ। ଏବଂ ସତରେ ସ୍ୱପ୍ନକୁ ସଜାଯାଏ ସିନେମାରେ, ମୁଁ ମୋ ସ୍ୱପ୍ନକୁ ସଜାଉଛି। ଆପଣମାନଙ୍କର ସଦା ଭଲ ପାଇବା ଦରକାର। ଆପଣ ଯେମିତିକା ସିନେମା ଭାବୁଛନ୍ତି, ତାଠାରୁ ବେଟର ସିନେମାଟା ଏଇଟା ହେବ ବୋଲି ମୋର ବିଶ୍ୱାସ।
ତ ଦର୍ଶକମାନେ ଏ ଡଷ୍ଟବିନ୍ ମୁଭିକୁ କେତେ ମାତ୍ରାରେ ଭଲ ପାଇବା ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ଆମ ଆଶା ସମ୍ପର୍କ କିଛି ନାହିଁ। ଆମେ କଣ୍ଟେଣ୍ଟ ତିଆରି କରୁ, ଆମେ ଜୀବନ ଦେଇକି ଗୋଟେ ନୂଆ କଥାଟେ ଚେଷ୍ଟା କରୁ। ଆଜିକାଲିର ଜେନେରେସନ୍ ସବୁ କଥା ଜାଣିଲେଣି। ଏଇ ଯେଉଁ 18ରୁ 35 ପିଲା ଯୁବକ, ସେ ଆଉ ପୃଥିବୀରେ କୌଣସି କଥା ନାହିଁ ଯେଉଁଟା ସେ ଜାଣିନାହାନ୍ତି। ତେଣୁ ତାଙ୍କୁ ଗୋଟେ ନୂଆ କଥା ଦେଖିବାର ଚେଷ୍ଟା ହେଉଛି ଏଇଟା। ମୋତେ ଲାଗୁଛି ଏମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏବଂ ଠିକ୍ ଲାଗିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଆମେ ସିଧାସଳଖ ପପୁ ଭାଇଙ୍କ ସାଙ୍ଗରେ କଥା ହେଉଥିଲେ, ଯାହାକି ଗୋଟେ ନିଆରା କାହାଣୀ ରଖିଛନ୍ତି, ତା ଆପଣମାନଙ୍କ ସାମ୍ନାରେ ମଧ୍ୟ ରଖିବା ପାଇଁ ଚାହିଁଛନ୍ତି, ଯାହାକି ଫିଲ୍ମ ମୁଭିର ନାଁ ରହିଛି ଡଷ୍ଟବିନ୍। ତ ଏଇ ଡଷ୍ଟବିନ୍ରୁ ଗୋଟେ ଅଳିଆବାଲା ମଧ୍ୟ ଗୋଟେ ଜଣେ ପ୍ରେମ କରିପାରେ। ତ ପ୍ରେମଟା କୁହାଯାଏନି ଯେ ଆମେ ଉଚ୍ଚ ନୀଚ, ଧନୀ ଗରିବ ଆମେ ଦେଖିକି କରିବା, ତ ସମସ୍ତଙ୍କ ପାଖରେ ମଧ୍ୟ ପ୍ରେମ ଥାଏ। ତ ଯାହାକି ଏଇ ଆମେ ଡଷ୍ଟବିନ୍ ଚଳଚ୍ଚିତ୍ରରୁ ଆମେ ଦେଖିବା ପାଇଁ ପାଇବା। ତ ନିହାତି ଭାବରେ ଆମେ ପପୁ ଭାଇଙ୍କୁ।
ମୁଭିକୁ ଯାହାକି ଦେଖିବା ପାଇଁ ଆପଣମାନେ ନିହାତି ଭାବରେ ହଲ୍କୁ ଯିବେ ଏବଂ ଡଷ୍ଟବିନ୍କୁ ଅଧିକ ମାତ୍ରାରେ ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।